ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଜଡ଼ା ଗଛ ବିଷୟରେ କହିବି। ୟାର ଲାଟିନ୍ ନାମ ହେଉଛି ରେସିନସ୍ କମ୍ୟୁନିସ୍। ଏହାକୁ ଓଡ଼ିଆରେ ଏରଣ୍ଡ, କାଲ ଗଛ ବୋଲି କହନ୍ତି। ଏହା ସାଧାରଣତଃ 5ରୁ 10 ଫୁଟ ଉଚ୍ଚତା ବିଶିଷ୍ଟ ଗଛ। ଏହାର ପତ୍ର ଗୁଡ଼ିକ ଦନ୍ତୁରିତ, ଠିକ୍ ଅମୃତଭଣ୍ଡା ପତ୍ର ପରି, ଏବଂ କାଣ୍ଡ ଗୁଡ଼ିକ ଖଇରୀ ରଙ୍ଗର। ଏହାର ଫଳ ଗୁଡ଼ିକ ଗୋଲାକାର ଏବଂ ସେଥିରେ କଣ୍ଟକିତ, ନରମ। ଏହାର ମୂଳ, ଛାଲି, ପତ୍ର ଏବଂ ବୀଜ ଔଷଧ ପାଇଁ ବ୍ୟବହାର କରାଯାଏ। ଏହା କଟୁ ତିକ୍ତ ରସଯୁକ୍ତ ଉଷ୍ଣ ବୀଜ। ଏହା ପର୍ଗେଟିଭ୍ ବା ଝାଡ଼ା ସଫା କରାଏ। ବାତ ରୋଗ, sciatica, rheumatism, tumour, hernia, asthma, କୃମି, ସ୍ପ୍ଲିନ୍ ବଢ଼ିଗଲେ, kidney stone, gall bladder stone ବା ୟୁରିନାରୀ ବ୍ଲାଡରରେ ପେନ୍ ହେଲେ, ପରିସ୍ରା ପରିଷ୍କାର ଭାବେ ନହେଲେ ବା ଡିସୁରିଆରେ ଦିଆଯାଇପାରେ। ଏତ ସଙ୍ଗେ ସଙ୍ଗେ ଶ୍ୱାସ, କୃମି ଏବଂ ରାତିରେ ଦେଖା ନଗଲେ ବା ନାଇଟ୍ ବ୍ଲାଇଣ୍ଡନେସ୍ର ଅନ୍ଧାରକଣା ରୋଗରେ ଏହା ପତ୍ରକୁ ଘିଅରେ ଭାଜି ଖାଇଲେ ଉପଶମ ହୁଏ। ଯଦି କେଉଁଠି ଜଳାପୋଡ଼ା ହେଉଥିବ, ସେଠି ଏହାର ଲେପ ଦେଲେ ବା ତେଲ ଲଗାଇଲେ ସେ ଉପଶମ ହୁଏ। ଏହା ଅତି ଦରକାରୀ ଗଛ। ଏହାକୁ ସଂରକ୍ଷଣ କରିବା ଆମର ଆବଶ୍ୟକ। ଏହାକୁ ବ୍ୟବହାର କରିବା ପୂର୍ବରୁ ଆୟୁର୍ବେଦ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଧନ୍ୟବାଦ।